Hello friends, good evening. ଆଜି 7 ଜାନୁଆରୀ, ଶୁକ୍ରବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, କରୋନା କବଳରେ ପଡ଼ିଗଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ ମନ୍ତ୍ରୀ ଶ୍ରୀ ଦାସ ଆଇସୋଲେସନ ରହିବା ନେଇ ଟ୍ୱିଟ୍ କରିଛନ୍ତି। ଏଥିସହ ଗତ 3 ଦିନରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 2ରେ, ରାଜ୍ୟରେ 3000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 2703 ଜଣ କୋଭିଡ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 2703 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,62,476କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7579 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1124 ଜଣ ସ୍ଥାନୀୟ ସଂକ୍ରମିତ। ନମ୍ବର 3ରେ, ତପସ୍ୱିନୀ ଘରେ ପଶିଲେ, ରାତି ଅଧରେ ଘର ଛାଡ଼ିଲେ ଶ୍ୱଶୁର। ପୁଣି ଥରେ ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଦେଖାଦେଇଛି ଟ୍ୱିଷ୍ଟ। ମାସାଧିକ କାଳ ଧାରଣା ଓ କୋର୍ଟର ଆଇନଗତ ଲଢ଼େଇ ପରେ ଗତକାଲି ରାତିରେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ପ୍ରବେଶ କଲେ। ହେଲେ ସେ ଘରେ ପଶୁ ପଶୁ ଘର ଛାଡ଼ି ରାତି ଅଧରେ ପଳାଇଲେ ଶ୍ୱଶୁର ପ୍ରମୋଦ ସାହୁ। ଏନେଇ ସେ ଥାନା ଆଇଆଇସିଙ୍କୁ ଅବଗତ କରାଇଥିଲେ। ହେଲେ ଥାନା ଅଧିକାରୀ କିଛି ଶୁଣି ନଥିଲେ। ଏଣୁ ଡିମ୍ପଲକୁ ନେଇ ନିଜକୁ ଅସୁରକ୍ଷିତ ମଣିବାରୁ ସେ ଘର ଛାଡ଼ିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଡିମ୍ପଲ ତାଙ୍କ ବିରୁଦ୍ଧରେ ବିଭିନ୍ନ ମିଛ ଅଭିଯୋଗ ଆଣିଛନ୍ତି, ଯୌତୁକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହି ସବୁକୁ ଦେଖି ସେ ଘର ଛାଡ଼ିଛନ୍ତି ବୋଲି କହିଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର। ନମ୍ବର 4ରେ, 10 ତାରିଖରୁ 4 ଦିନ ଯାଏ ବର୍ଷା ସମ୍ଭାବନା, ସତର୍କ ରହିବାକୁ ଚାଷୀଙ୍କୁ ଦିଆଗଲା ପରାମର୍ଶ। ଦାଉ ସାଧୁଛି ପ୍ରକୃତି, ପୁଣି ଓଡ଼ିଶା ମୁହାଁ ଆଉ ଏକ ବିପତ୍ତି। 10ରୁ ଅଦିନିଆ ବର୍ଷା ଲାଗି ରହିବ ରାଜ୍ୟରେ। 4 ଦିନ ବର୍ଷିବ। ଅଭ୍ୟନ୍ତରୀଣରୁ ଉପକୂଳ ସବୁଆଡ଼େ ବର୍ଷା ହେବ। ବର୍ଷା ସହ କୁଆପଥର ମାଡ଼ ବି ହୋଇପାରେ, ଏମିତି ଆଶଙ୍କା କରିଛି ପାଣିପାଗ ବିଭାଗ। ଏହି ସମ୍ଭାବ୍ୟ ବର୍ଷା ଚାଷୀମାନଙ୍କ ପାଇଁ ଆଉ ଏକ ବିପର୍ଯ୍ୟୟ ଡାକି ଆଣିବ। ଚାଷକୁ ପ୍ରଭାବିତ କରିପାରେ। ଅମଳ ହୋଇ ଆସୁଥିବା ଖରିଫ ଫସଲ ସୁରକ୍ଷିତ ସ୍ଥାନରେ ନ ରଖିଲେ ନଷ୍ଟ ହୋଇଯିବ। ନମ୍ବର 5ରେ, କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ପରେ କଟକର ରେଳ ଷ୍ଟେସନର ଉନ୍ନତିମୂଳକ କାମର ଶୁଭାରମ୍ଭ କରିଛନ୍ତି। କଟକ ରେଳ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥ ଲାଗି ଶିଳାନ୍ୟାସ କରିଛନ୍ତି। ଏହା ସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହା ସହ ଏକ ମୋବାଇଲ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ୟୁନିଟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ। ନମ୍ବର 6ରେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଚେତିଲା ପ୍ରଶାସନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହୁଛି ସୁନ୍ଦରଗଡ଼। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 454, ଯାହା ଗତକାଲିଠାରୁ 2 ଗୁଣ ଅଧିକ। ଫଳରେ ସହରରେ ସ୍ଥିତି ଅସମ୍ଭାଳ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଓ ସରକାରଙ୍କର ତାଗିଦ ପରେ ଆଜିଠାରୁ ସ୍ମାର୍ଟ ସିଟିରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହୋଇଛି। ଜିଲ୍ଲା ପ୍ରଶାସନର ଏନଫୋର୍ସମେଣ୍ଟ ଓ RMC team traffic gate, sector 19, ଇସ୍ପାତ ହାଟ, ତେଲି ମାର୍କେଟ ଆଦି ପ୍ରମୁଖ ବଜାରରେ ଚଢ଼ାଉ କରିଛନ୍ତି। ନମ୍ବର 7ରେ, ରାଜ୍ୟରେ 91% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ଏବେ 3453 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। ସେଥିମଧ୍ୟରୁ 1191ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷର କିଶୋରଙ୍କୁ ଟିକା ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ସେଥିମଧ୍ୟରୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ହୋଇଥିବା ଲୋକଙ୍କ ମଧ୍ୟରୁ 90% ଲୋକ ନେଇସାରିଛନ୍ତି। ଆସନ୍ତା 10 ତାରିଖରେ ଆରମ୍ଭ ହେବ ପ୍ରକ୍ସନ ଡୋଜ୍। ନମ୍ବର 8ରେ, ରେଳ ଷ୍ଟେସନରେ ରାଜନୀତି, ଗଲେନି ବିଜେଡି ମନ୍ତ୍ରୀ ବିଧାୟକ। ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରେ ନୂତନ ଏଲ୍ଏଚି କୋଚ୍ର ଶୁଭାରମ୍ଭ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ଭର୍ଚୁଆଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ମାତ୍ର ଦେଖିବାକୁ ମିଳି ନଥିଲେ ରାଜ୍ୟ ସରକାରଙ୍କର 2 ଜଣ ମନ୍ତ୍ରୀ ଓ 2 ଜଣ ବିଜେଡି ବିଧାୟକ।
ନମ୍ବର 9ରେ 27% ଓବିସି ଓ 10% ଅର୍ଥନୈତିକ ଦୁର୍ବଳ ବର୍ଗର ସଂରକ୍ଷଣକୁ ଅନୁମୋଦନ ଦେଲେ ସୁପ୍ରିମକୋର୍ଟ। ନିଟ୍ ପିଜି କାଉନସିଲିଂ ଉପରେ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କାଉନସିଲିଂ ଆରମ୍ଭ ହେବା ସହିତ ସୁପ୍ରିମକୋର୍ଟ 27% ଓବିସି ଏବଂ 10% ଅର୍ଥନୈତିକ ଦୁର୍ବଳ ବର୍ଗର ସଂରକ୍ଷଣକୁ ଅନୁମୋଦନ କରିଛନ୍ତି। 27% ଓବିସି ଏବଂ 10% ଅର୍ଥନୈତିକ ଦୁର୍ବଳ ବର୍ଗର ସଂରକ୍ଷଣକୁ ଯଥାର୍ଥ ମାନି କାଉନସିଲିଂ ଦେବା ପାଇଁ କେନ୍ଦ୍ର ଅନୁମତି ମାଗିଥିଲା। ନମ୍ବର 10ରେ ଶେଷ ହେଲା ପକ୍ଷୀ ଗଣନା। ନୂଆପଡ଼ାରେ 20 ପ୍ରଜାତିର ବିଦେଶୀ ପକ୍ଷୀ। ଶେଷ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ଡିଭିଜନ ଓ ସୁନାବେଡ଼ା ଅଭୟାରଣ୍ୟ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ 20 ପ୍ରଜାତିର ବିଦେଶୀ ପକ୍ଷୀ ନୂଆପଡ଼ା ଜିଲ୍ଲାକୁ ଆସିଥିବା ଜଣାଯାଇଛି। ଚଳିତ ବର୍ଷ ଖଡ଼ିଆଳ ବନ ଡିଭିଜନ ତରଫରୁ କୋମନା ରେଞ୍ଜରେ 13ଟି ଟିମ୍, ନୂଆପଡ଼ା ରେଞ୍ଜରେ 11ଟି ଟିମ୍, ଖଡ଼ିଆର ରେଞ୍ଜରେ 8ଟି ଟିମ୍, ସିନାପାଲିରେ 30ଟି ଟିମ୍, ମୋଟରେ 95ଟି ଟିମ୍ କରାଯାଇଥିଲା। ନମ୍ବର 11ରେ 1 ଲକ୍ଷ ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,17,100 କୋଭିଡ ଆକ୍ରାନ୍ତ। ବେଶ୍ କିଛିଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ବିସ୍ତାର ପରିମାଣ କମ୍ ରହିବା ପରେ ପୁନର୍ବାର ସଂକ୍ରମଣ ବେଶ୍ ଦ୍ରୁତ ବୃଦ୍ଧି ପାଇ ବ୍ୟାପକ ହେବାରେ ଲାଗିଛି। 2021 ଜୁନ୍ 6 ତାରିଖରେ ଶେଷ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷ ଟପିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,17,100 କରୋନା ଭାଇରସ ଜନିତ ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ନମ୍ବର 12ରେ ମହାରାଷ୍ଟ୍ରରେ ଲାଗିବ ଲକଡାଉନ। ଦେଶରେ କରୋନା ଭାଇରସ ଦ୍ରୁତଗାମୀରେ ମାଡ଼ି ଚାଲିଛି। ଏହା ମଧ୍ୟରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦି ତୃତୀୟ ଲହର ଆସେ ତେବେ 80 ଲକ୍ଷ ଲୋକ ସଂକ୍ରମିତ ହେବେ। ସେହିପରି ସେ ଆହୁରି କହିଛନ୍ତି ଯେ ଯଦି ମୁମ୍ବାଇରେ କରୋନା ସଂକ୍ରମଣ ସଂଖ୍ୟା 20,000 ପାର କରେ, ତେବେ ଲକଡାଉନ ଲାଗୁ କରାଯିବ। ନମ୍ବର 13ରେ ନୂଆ ରୂପ ନେଉଛି ବାରବାଟୀ ଷ୍ଟାଡିୟମ। ବିନା ଦର୍ଶକରେ ମ୍ୟାଚ୍ ହେଲେ 2 କୋଟି କ୍ଷତି ସହିବ ଓସିଏ। ଫେବୃଆରୀ 15 ତାରିଖରେ ଖେଳାଯିବାକୁ ଥିବା ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ନୂଆ ରୂପ ପାଇବାକୁ ଯାଉଛି ବାରବାଟୀ ଷ୍ଟାଡିୟମ। ପ୍ରଥମରୁ ଏହାର ପଡ଼ିଆକୁ ନୂଆ ରୂପ ଦେବାକୁ ପ୍ରୟାସ ହୋଇଥିବା ବେଳେ ମାଟି ବଦଳରେ ବାଲିର ଚାଦର ବିଛାଯାଇଛି। ଏଥିପାଇଁ ପାଖାପାଖି 6 ମାସ ସମୟ ଲାଗିଥିଲା। ଏହାପରେ ପୁରୁଣା ଫ୍ଲଡ ଲାଇଟ୍କୁ ବଦଳାଯାଇ ନୂଆ ଏଲ୍ଇଡି ଲାଇଟ୍ ଲଗାଯିବା କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ 6 ଓ 7 ନମ୍ବର ଗ୍ୟାଲେରୀ ମରାମତି କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଓସିଏ କାର୍ଯ୍ୟାଳୟର ପ୍ରବେଶ ପଥଠାରୁ ଆରମ୍ଭ କରି ଖେଳାଳିମାନଙ୍କର ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ନୂଆ ରୂପ ଦିଆଯିବାର କାର୍ଯ୍ୟ ଜାରି ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍କୁ ଆୟୋଜନ କରିବା ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ହେବ।